କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକରେ ନୂତନ ଭାବେ କୁମ୍ବିଖାରୀଠାରେ ନିୟୋଜିତ ଥିବା ଶହୀଦ ସୁନୀଲ ବେହେରା 151 ବିଏନ୍ବିଏସ୍ଏଫ୍ ପକ୍ଷରୁ ଜନସାଧାରଣଙ୍କ ଭିତରେ ଆସ୍ଥା ସ୍ଥାପନ ପାଇଁ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ହାତକୁ ନେଇ ସେହି ଅଞ୍ଚଳକୁ ଲାଗି ରହିଥିବା ଆମ୍ବଗନ୍ଦଲି, ଗରମ ପାଣି, କୁମ୍ବିଖାରୀ, ପୂଜାରୀପୁଟ ଓ ବଦଲିବେଡ଼ା ଗ୍ରାମର ଲୋକମାନଙ୍କୁ ନେଇ ଏକ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ନକ୍ସଲ ପ୍ରଭାବିତ ଅଞ୍ଚଳର ଲୋକଙ୍କ ସହ ଭାବର ଆଦାନ ପ୍ରଦାନ ସହ ବିଏସ୍ଏଫ୍ ପକ୍ଷରୁ ବିଭିନ୍ନ ସମୟରେ ଲୋକଙ୍କୁ ଆବଶ୍ୟକୀୟ ସାମଗ୍ରୀ ବଣ୍ଟନ କରାଯାଉଛି। 151 ବାଟାଲିୟନର ମୁଖ୍ୟ କମାଣ୍ଡାଣ୍ଟ ଶ୍ରୀ ଅଜୟ କୁମାରଙ୍କ ଅଧ୍ୟକ୍ଷତାରେ ଏହି ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଥିବା ବେଳେ ରାମଗିରି ସରପଞ୍ଚ କୁମର ମୁଦୁଲି, ଅଙ୍ଗନୱାର୍ଡ ଜୟନ୍ତ ବଡ଼ ନାୟକ ଯୋଗଦାନ କରି କହିଥିଲେ ଯେ ଏଭଳି କାର୍ଯ୍ୟକ୍ରମ ସ୍ଥାନୀୟ ଲୋକଙ୍କୁ ସୁରକ୍ଷା ବାହିନୀର ନିକଟତର କରିବାରେ ସହାୟକ ହେଉଛି ବୋଲି କହିଥିଲେ। ଏହି ଶିବିରରେ ପରିବାରକୁ ବାସନକୁସନ ସହ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ଫୁଟବଲ, ଭଲିବଲ, ନେଟ୍ ଆଦି ଖେଳ ସାମଗ୍ରୀ ଓ ବହି, ଖାତା, କଲମ ଆଦି ବଣ୍ଟନ କରାଯାଇଥିଲା। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା।